ମାନେ ତମ ଶିଳ୍ପପତିମାନେ ବାଉନ୍ସରକୁ ବ୍ୟବହାର କରୁଛନ୍ତି ତାଙ୍କ ବାହାଘରରେ, ତାଙ୍କ ଏଗାରରେ, ତାଙ୍କ ନାଚରେ, ତାଙ୍କ ହୋଟେଲରେ, ତାଙ୍କ ବ୍ରତଘରରେ ବାଉନ୍ସର ମାନେ ଯାଉଛନ୍ତି ଭଡ଼ାରେ। ସେ କେମିତି ବଞ୍ଚିବେ? ଭଲ ସ୍ୱାସ୍ଥ୍ୟ ସେ କରିଛନ୍ତି। କାଲି ଆମେ କରିଥିଲୁ ରାମେଶ୍ୱର କ୍ଲବ ତରଫରୁ, ସବୁ ବର୍ଷ କରଉ। 49 ବର୍ଷ ହେଇଗଲା ରାମେଶ୍ୱର କ୍ଲବ ବର୍ଷ। ଓଡ଼ିଶା କୁମାର ଭୁବନେଶ୍ୱର କୁମାର ବାସୁ କାଲି ବି ବାଛିଛୁ। ଅଶୋକ ପଣ୍ଡାର ମୋର ପ୍ରାଇଜ୍ ଦେଇଛୁ। କେତେ ସୁନ୍ଦର ଯୁବକ ସେ ବି। ବାଉନ୍ସର ମାନେ ଦଣ୍ଡ ଫଇଠ ମାରିକିରି ଶରୀର ରଖିଛନ୍ତି, ସେ ବଞ୍ଚିବେ କେମିତି? ଆମେ କହିଛୁ ହାଉସରେ ଆଜି, ସେଗୁଡ଼ା ଚିକିଣି କଥା କୁହନି। ଅପାରଗ ସରକାର ତମର। ଛତିଶଗଡ଼ ଯେତେବେଳେ ମହାନଦୀରେ ବନ୍ଧ ପକେଇଲା, ସେ ଆଗ ଦେଇଛି ନୋଟିସ୍, ତମର କେହି ଆଟେଣ୍ଡ କଲେନି, ନା ମୁଖ୍ୟମନ୍ତ୍ରୀ, ନା ଇରିଗେସନ ମନ୍ତ୍ରୀ, ନା ଚିଫ୍ ଇଞ୍ଜିନିୟର ଇରିଗେସନ, ନା ସେକ୍ରେଟାରୀ ଇରିଗେସନ। ସେ ବନ୍ଧ ପକେଇ ସାରିଲା ପରେ ଗୋଟେ ଓକିଲ ନୋଟିସ୍ ଦେଉଛନ୍ତି, ବନ୍ଧ ସରିଲାଣି। 2200 କୋଟି, 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରି ପାଣି ନେଇକି ଏନ୍ଜୟ କରୁଛନ୍ତି। ଆମେ ହୋ ହଲ୍ଲା ପରେ ନବୀନ ବାବୁ କହିଲେ ତଳେ ବନ୍ଧ ପକେଇଦେବି, 17,000 କୁହାଏ, 12,000 କୋଟି ଟଙ୍କା ଖର୍ଚ୍ଚ ହେବ, 17ଟା ବନ୍ଧ, ଯେଉଁ ପାଣିଟା ବହି ଯାଉଛି କାହିଁ? ଆମେ ସେଇଆ ଡିମାଣ୍ଡ କରୁଛୁ। ମହାନଦୀ ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଦୟା ଶୁଖିଲା, ତଳେ ଲେବୁଲ ପାଣି କମିଗଲାଣି, ଛଟପଟ ହେଲୁଣି ଆମେ। ତେଣୁ ତୁରନ୍ତ ମହାନଦୀରେ ସେକେଣ୍ଡ ବନ୍ଧ ପକାଅ, ଯାହା ଖର୍ଚ୍ଚ ହେଉଛି ଓଡ଼ିଶାବାସୀ ବଞ୍ଚିବେ। ନଷ୍ଟ କରିଦେବ ଓଡ଼ିଶାକୁ, ଏ ଛାତ୍ରଛାତ୍ରୀମାନଙ୍କୁ, ଏ ଗାଁ ଗହଳିରେ ବେକାର ହେଇ ବୁଲୁଛନ୍ତି ଯେଉଁ ଯୁବକମାନେ, ଚୁଚେଇ ପିଉଛନ୍ତି। ଗଞ୍ଜେଇ କଡ଼ାକଡ଼ି କର, ବ୍ରାଉନ୍ ସୁଗର କଡ଼ାକଡ଼ି କର, ଚରସ କଡ଼ାକଡ଼ି କର, ମଦ କଡ଼ାକଡ଼ି କର। ଆମ ପିଲାମାନେ ଯେମିତି ଲାଇନ୍ରେ ଆସିବେ, କାମ କରିବେ, ରାଜ୍ୟର ବିକାଶ ହେବ, ସାଢ଼େ ନଜର ଦିଅ। ଆଉ ମନ୍ତ୍ରୀ ମହୋଦୟ, ଏଇଟା କହିବାଟା ଠିକ୍ ହେଇନି ଓଡ଼ିଶାବାସୀଙ୍କ ପାଇଁ। ଯେ ଶୁଖିଲା ମନ୍ତବ୍ୟ କାହିଁକି ସେ ଦେଉଛନ୍ତି? ଆଏ ନବୀନ ବାବୁ, ପଇସା ପାଇଁ ତମେ ଏତେ କାହିଁ କ୍ରାକ୍ ହେଇଯାଉଛ, ପାଗଳ ହେଇଯାଉଛ? ତମେ ଖେଳରେ ଏତେ ପଇସା ଖର୍ଚ୍ଚ କରିଦେଉଛ। ତମ ମନ୍ତ୍ରୀ କହୁଛନ୍ତି ମେରିନ୍ ଡ୍ରାଇଭ୍, ଯୁବକମାନେ ଯେଉଁଠି ପାଇବେ ସେଠି ପିଇପାରିବେ, ପାର୍କରେ ପିଇପାରିବେ, ନଈ କୂଳରେ ପିଇପାରିବେ, ପୋଖରୀ କୂଳରେ ପିଇପାରିବେ, ଜଙ୍ଗଲରେ ପିଇପାରିବେ। ହଁ, ଆଉ ତୁଛେଇ ତ ସମସ୍ତେ ପିଉଛନ୍ତି, ଚାରିଆଡ଼େ ଖୋଲା, ଚାରିଆଡ଼େ ମେଲା। ଏଇ ଜରିଆରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମୋତେ ଜାନକୀ ପଟ୍ଟନାୟକ ଦେଲେ ଏକ୍ସାଇଜ୍ ବିଭାଗ, ଅବକାରୀ ବିଭାଗ। ମୁଁ ଯେଉଁଦିନ ଚାର୍ଜ ନେଲି, ଏ ବିଭାଗର ଇନକମ୍ ଥିଲା 50 କୋଟି। ଧନ୍ୟ ଜାନକୀ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଲେ। ମୁଁ ଯାଇ ଚାରିଟା ରାଜ୍ୟ ଏକ୍ସାଇଜ୍ ସେକ୍ରେଟାରୀ ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକ, ବର୍ମା ଗୋଟେ ଫାଇନାନ୍ସ ସେକ୍ରେଟାରୀ, ଏକ୍ସାଇଜ୍ ସେକ୍ରେଟାରୀ ବହିଦାର, ତାଙ୍କୁ ଧରିଗଲି, ଚାରିଟା ଷ୍ଟେଟ୍ ଷ୍ଟଡି କଲି। କିଛି ନାହିଁ, କେବଳ ଆନ୍ଧ୍ରାରେ ଯେଉଁ ପଲିସି, ମଦ ପଲିସି, ଆନ୍ଧ୍ରରେ ଗୋଟେ ମଦ କର୍ପୋରେସନ୍ ଅଛି। ସାରା ରାଜ୍ୟରେ ଯେଉଁ ମଦ ବିକ୍ରି ହେବ, ସେ କର୍ପୋରେସନ୍ ଆଗ କିଣିବ, ସେ ଷ୍ଟାମ୍ପ କରିକିରି ଦେବ। ତାଙ୍କର ସେତେବେଳେ 32,000 କୋଟି ଟଙ୍କା ଇନକମ୍ ଥିଲା। ସେଇଆକୁ ଆସି ବିଧାନସଭାରେ ଆଡପ୍ଟ କଲୁ ଆମେ କର୍ପୋରେସନ୍, ମଦ କର୍ପୋରେସନ୍। ଆଜି ରାଜ୍ୟ ସରକାର ପାଉଛନ୍ତି ନବୀନ ବାବୁ, 50 କୋଟି ଥିଲା କର୍ପୋରେସନ୍ ପରେ, ହଁ, ସାଢ଼େ ନା 9,000 ଧରିଲାଣି, 9,000 କୋଟି, 8,300 କେତେ କୋଟି। ଆଉ ଦରକାର ପଇସା ନବୀନ ବାବୁ? ତମ ମନ୍ତ୍ରୀ କହୁଛି ପିଅ, ବାଟରେ ଘାଟରେ ଜିଲ୍ଲାପାଳ ଲାଇସେନ୍ସ ଦେଇଦେବେ। ଇଏ କ'ଣ ନଷ୍ଟ କରିଦେବ ଓଡ଼ିଶାକୁ?
ଏ ଛାତ୍ରଛାତ୍ରୀମାନଙ୍କୁ, ଏ ଗାଁ ଗହଳିରେ ବେକାର ହେଇ ବୁଲୁଛନ୍ତି ଯେଉଁ ଯୁବକମାନେ, ଚୁଚେଇ ପିଉଛନ୍ତି।